ନେତ୍ରାं ଚାରୁହାସିନୀ ସର୍ବଲକ୍ଷଣं ସମ୍ପନ୍नं ମର୍ଦ୍ଦନ୍ୟं କୃତଶେଖରं ଚତୁର୍ଭୁଜାं ଶଙ୍ଖଚକ୍ରଗଦାं ଧାରବାଳାं ସର୍ପିଣୀं ଉର୍ଦ୍ଧେ ତ୍ରିଶୂଳନିଭିନ୍ନା।
ଆସିକା ଲୋକସଭା ଆସନରୁ ଯୁବ ଚେହେରା ଭାବେ ବିଜୁ ଜନତା ଦଳରୁ ଟିକେଟ୍ ପାଇବା ପରେ ବୁଧବାର ମା ତାରାତାରିଣୀଙ୍କ ପୀଠରେ ପହଞ୍ଚିଛନ୍ତି ଡକ୍ଟର ରଞ୍ଜିତା ସାହୁ। ରଞ୍ଜିତାଙ୍କ ସହ ବାପା ହରପ୍ରସାଦ ଓ ମା ସୁନିତା ପ୍ରଭା ସାହୁ ମଧ୍ୟ ମା ତାରାତାରିଣୀଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି। ଶତାଧିକ ସମର୍ଥକଙ୍କ ଗହଣରେ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ମା ତାରାତାରିଣୀଙ୍କ ପୀଠରେ ପହଞ୍ଚି ପୂଜାର୍ଚ୍ଚନା କରିଥିଲେ ରଞ୍ଜିତା। ଚଳିତ ସାଧାରଣ ନିର୍ବାଚନରେ ବିଜୁ ଜନତା ଦଳରୁ ଆସିକା ଲୋକସଭା ଆସନରୁ ପ୍ରାର୍ଥୀ ହୋଇଛନ୍ତି ଡକ୍ଟର ରଞ୍ଜିତା ସାହୁ। ଜଣେ ଉଚ୍ଚ ଶିକ୍ଷିତା ସମାଜସେବୀ ଭାବରେ ଖୁବ୍ କମ୍ ଦିନରେ ଲୋକପ୍ରିୟତା ହାସଲ କରିଥିବା ରଞ୍ଜିତାକୁ ନେଇ ଦଳ ବେଶ୍ ଆଶାବାଦୀ। ଟିକେଟ୍ ଘୋଷଣା ପରଠାରୁ ସଂସଦୀୟ କ୍ଷେତ୍ରର ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ଶୁଭେଚ୍ଛୁ ଓ ଦଳୀୟ ନେତା ସମର୍ଥକମାନେ ରଞ୍ଜିତାଙ୍କ ନିକଟରେ ପହଞ୍ଚି ରେକର୍ଡ ସଂଖ୍ୟାରେ ଜିତିବା ନେଇ ଗୋଟି ଚାଳନା କରୁଛନ୍ତି। ତେବେ ମା ତାରାତାରିଣୀଙ୍କଠାରେ ପୂଜାର୍ଚ୍ଚନା କରି ମଇଦାନକୁ ଓହ୍ଲାଇଛନ୍ତି ରଞ୍ଜିତା। ବାପାଙ୍କ ଦୀର୍ଘ ବର୍ଷର ରାଜନୈତିକ ଅଭିଜ୍ଞତାକୁ ପାଥେୟ କରି ଜନସେବାକୁ ବ୍ରତୀ କରିବା ପାଇଁ କରିଛନ୍ତି ପଣ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ କାର୍ଯ୍ୟ କରିବା ସହିତ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ତଥା ଜନକଲ୍ୟାଣକାରୀ ଯୋଜନା କିଭଳି ତୃଣମୂଳ ସ୍ତରରେ ପହଞ୍ଚିବ, ସେ ନେଇ ଅଧିକ ଗୁରୁତ୍ୱ ଦେବେ ବୋଲି ସେ କହିଛନ୍ତି।
ଜୟ ମା ତାରାତାରିଣୀ କି।